Good evening student. ତ ଫାର୍ଷ୍ଟ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ, ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଆଜିର ଭିଡିଓରେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ହେଲା ତମର କେମିଷ୍ଟ୍ରି ଅନର୍ସର କଣ ପିଲେ, ତମର କେମିଷ୍ଟ୍ରି ଅନର୍ସର କୋର 1 ପେପର ୟୁନିଟ୍ 1। ବୁଝିପାରିଲ ପିଲେ? ତମର କଣ ରହିଲା ପିଲେ, କୋର 1 ପେପର ତମର ୟୁନିଟ୍ 1 କୁ ଷ୍ଟାର୍ଟ କରିବାକୁ ଯାଉଛୁ। କଣ ପିଲେ, ତମର କୋର 1 ର ୟୁନିଟ୍ 1। ବୁଝିପାରିଲ ପିଲେ? ତ ଯୋଉ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡିଓ ଦେଖୁଛ, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ତ ଦେଖ ପିଲା, ତମର କୋର 1, କୋର 2 ସବୁ ପେପର କ୍ଲାସେସ୍ ଆମ ଚ୍ୟାନେଲରେ ତମେ ପାଇଯିବ। ଘରେ ବସି ସବୁ ଜିନିଷ ଡିଟେଲ୍ସରେ ପାଇଯିବ। ତମକୁ ଆଉ ଟ୍ୟୁସନ କୋଚିଂ କିଛି ବି ଦରକାର ପଡିବ ନାହିଁ। ଠିକ ଅଛି ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଆମେ ଦେଖିବା ଥମସନ ଆଟମିକ ମଡେଲ। ତ ଦେଖ ପିଲେ, ଏଇଟା ହଉଛି ସବୁଠୁ ବେସିକ ଆଟମିକ ମଡେଲ ହେଲା। ତ ଏଇଟା ଯଦି ବୁଝିଗଲ, ତାପରେ ୟାପରେ ଯୋଉ କଣ ଅଛି Rutherford atomic model, Bohr's atomic model, ତ ସବୁ କିଛି ତମେ ଆରାମସେ ଡିଟେଲ୍ସରେ ବୁଝିପାରିବ ହେଲା। ତ ଥମସନ ଆଟମିକ ମଡେଲରେ ସେ କଣ କହିଥିଲେ ହେଲା, ତ ଫାର୍ଷ୍ଟ ବୁଝ ତାଙ୍କ ବିଷୟରେ ହେଲା। ଦ ଫର୍ଷ୍ଟ ଏକ୍ସପ୍ଲାନେସନ ଏବାଉଟ ହେଲା the structure of atom as given by J.J. Thomson ହେଲା। ତ ଆଟମିକ ମଡେଲର ଫର୍ଷ୍ଟ ଷ୍ଟ୍ରକ୍ଚର କିଏ ଦେଇଥିଲେ? ତମର ଜେ.ଜେ. ଥମସନ। କିଏ ଦେଇଥିଲେ ତମର କିଏ? ଜେ.ଜେ. ଥମସନ। ବୁଝିପାରିଲ ପିଲେ? ହେଲା। ତ ଫର୍ଷ୍ଟ ସେ ଦେଇଥିଲେ ତାଙ୍କ, ସେଥିପାଇଁ ତାଙ୍କ ନାଁ କଣ ଜେ.ଜେ. କଣ ରହିଲା ଥମସନ ଆଟମିକ ମଡେଲକୁ ଆମେ ଷ୍ଟାର୍ଟିଂ ରେ ସବୁଠୁ ଡିଟେଲ୍ସ ରେ ପଢୁ ହେଲା। According to Thomson, an atom is a sphere of radius ହେଲା of the order 10 to the power minus 10 or 1 angstrom. ବୁଝିପାରିଲ ପିଲେ? ତାଙ୍କ ହିସାବରେ ଗୋଟେ ଆଟମଟା କଣ ଗୋଟେ ସ୍ପିୟର ସେପ୍ ର। ସ୍ପିୟର କଣ ପିଲେ? ଯେମିତି ଗୋଟେ କ୍ରିକେଟର ବଲ୍ ଦେଖୁଛ, ସେଟା ଗୋଟେ ସ୍ପିୟର ହେଲା। ତ ତାଙ୍କ ହିସାବରେ ଆଣ୍ଡ ଆକର୍ଡିଂ ଟୁ କଣ କହିଲା Thomson, an atom is a sphere ହେଲା। ଏବେ ଯଦି ସ୍ପିୟର ଅଛି, ତାର ରେଡିୟସ ବି ଥିବ। ତାର ରେଡିୟସ କେତେ? 10 to the power minus 10 meter. ବୁଝିପାରିଲ ପିଲେ? He suggested that an atom consists of equal number of positive and negative charge ହେଲା। ତ ସିଏ କଣ କହିଲେ, ଯୋଉ ସ୍ପିୟର ଅଛି ସେଟା କଣ, ସେଥିରେ କଣ ଇକ୍ୱାଲ ନମ୍ବର ଅଫ ପଜିଟିଭ ଆଉ ନେଗେଟିଭ ଚାର୍ଜ ଅଛି। ମତଲବ ଯେତିକିଟା ପଜିଟିଭ ଚାର୍ଜ ଅଛି ସେତିକିଟା ନେଗେଟିଭ ଚାର୍ଜ ଅଛି। ମତଲବ କଣ ଅଛି, ଟୋଟାଲଟା ଆଟମଟା କଣ ନ୍ୟୁଟ୍ରାଲ। କାହିଁକି? ଯେତିକି ପଜିଟିଭ ସେତିକି ନେଗେଟିଭ। ତ କଣ ହଉଥିବ, ଆକୁ କଣ କହିପାରିବ? ନ୍ୟୁଟ୍ରାଲ ହେଲା। ତ ତାଙ୍କ ହିସାବରେ ତ ଦେଖ ହେଲା, ତ ସିଏ ଆଟମକୁ କୋଉ ଟାଇପର ଡିସ୍କ୍ରାଇବ କରିଥିଲେ? ଗୋଟେ ତରଭୁଜ ଟାଇପର। କଣ ହଉଛି? ଗୋଟେ ତରଭୁଜ ହେଲା। ତରଭୁଜକୁ ଯଦି ତମେ କାଟିଦବ ହେଲା, ତରଭୁଜ ଯଦି ତମେ କାଟି ଦଉଛ ହେଲା, ତ କଣ ଦେଖାଯିବ? ତାର ରେଡ ପାର୍ଟ ଦେଖାଯିବ ଆଉ ତାର କଣ ଆଉ ମଞ୍ଜି ଗୁଡା ଲାଗିକି ଥିବ। ସେଥିପାଇଁ ପ୍ଲମ୍ ପୁଡିଂ ମଡେଲ ବି କହନ୍ତି କିମ୍ବା କଣ ରହିଲା ପିଲେ, ୱାଟରମେଲନ ମଡେଲ ବି କହନ୍ତି ହେଲା। ତାହେଲେ ଯୋଉ ରେଡ ପାର୍ଟ ଗୁଡା ହଉଛି, ରେଡ ପାର୍ଟ ଗୁଡା ତମର ଭାବିନିଅ ପଜିଟିଭ ଚାର୍ଜ। କଣ ଅଛି? ରେଡ ପାର୍ଟ ଗୁଡା ହଉଛି ତମର କଣ ପିଲେ? ପଜିଟିଭ ଚାର୍ଜ ହେଲା। ଆଉ ଯୋଉ ମଞ୍ଜି ଗୁଡା ଥିବ ହେଲା, ତ ସେଗୁଡା ହଉଛି ତମର ନେଗେଟିଭ ଚାର୍ଜ। ବୁଝିପାରିଲ ପିଲେ? ତ ରେଡ ପାର୍ଟଟା, ଯୋଉ ତରଭୁଜର ରେଡ ପାର୍ଟଟା ହଉଛି ତମର ପଜିଟିଭ ଚାର୍ଜ, ତମର କଣ ପଜିଟିଭ ଚାର୍ଜ ହେଲା। ଆଉ ଯୋଉ ମଞ୍ଜି ଗୁଡା ସିଏ ହଉଛି ତମର ନେଗେଟିଭ ଚାର୍ଜ। କଣ ହଉଛି? ନେଗେଟିଭ ଚାର୍ଜ ହେଲା। ଆଉ ଯେତିକିଟା ପଜିଟିଭ ଚାର୍ଜ ଅଛି ଆଉ ସେତିକିଟା ହିଁ ତମର କଣ ଅଛି ପିଲେ, ଟୋଟାଲ ସେତିକିଟା ନେଗେଟିଭ ଚାର୍ଜ ଅଛି। ଠିକ ଅଛି ହେଲା। The positive charge is uniformly distributed ହେଲା। The positive charge is uniformly distributed in the sphere ହେଲା। ତ positive charge ଟା କଣ uniformly distributed ହେଇଛି। ଦେଖ, ଯୋଉ ତରଭୁଜର ରେଡ ପାର୍ଟଟା ତମେ ଭାବିନ ସେଟା ପଜିଟିଭ ଚାର୍ଜ ହେଲା। And electrons are embedded, ଯେମିତି ମଞ୍ଜି ଗୁଡା କଣ ଅଛି ତରଭୁଜ ଭିତରେ କଣ ହୋଇଥାଏ, ପଶିକି ଥାଏ, ଏମ୍ବେଡେଡ ହେଇକି ଥାଏ ହେଲା। ତ electrons are embedded କଣ in positive charge ହେଲା। ତ ଇଲେକ୍ଟ୍ରନ ଗୁଡା କଣ ପଜିଟିଭ ଚାର୍ଜ ଭିତରେ ପଶିକି ଅଛି ହେଲା, just like a seeds in a watermelon. ବୁଝିପାରିଲ ପିଲେ? ହେଲା। ତ ସିଏ କଣ କହିଲେ, the positive charge are uniformly distributed ହେଲା। ତ ଟୋଟାଲ କଣ ଅଛି, ପଜିଟିଭ ଚାର୍ଜଟା କଣ ଖେଳି ହେଇକି ଅଛି, ଟୋଟାଲି ଡିଷ୍ଟ୍ରିବ୍ୟୁଟେଡ ହେଇକି ଅଛି ହେଲା। ଆଉ ନେଗେଟିଭ ଚାର୍ଜ ଗୁଡା କଣ ତା ଭିତରେ ଏମ୍ବେଡେଡ ହେଇକି ଅଛି। ବୁଝିପାରିଲ? The total number of positive charge inside the atom is equal to the total number of negative charge ହେଲା। ତ ଯେତିକିଟା ପଜିଟିଭ ଚାର୍ଜ ଅଛି ସେତିକିଟା ହିଁ ନେଗେଟିଭ ଚାର୍ଜ ଅଛି। ସେୟା କହିଛି, the total number of positive charge inside the atom is equal to the total number of negative charge carried by the electron ହେଲା। ତ ଯେତିକିଟା ପ୍ଲସ୍ ଅଛି ସେତିକିଟା ମାଇନସ୍ ଅଛି। ତ ପ୍ଲସ୍ ମାଇନସ୍ କ୍ୟାନସଲ ହେଲେ କଣ ହଉଛି? ନ୍ୟୁଟ୍ରାଲ। ତାହେଲେ ହୋଲ ଟୋଟାଲ ଆଟମଟା କଣ ନ୍ୟୁଟ୍ରାଲ ଥାଏ। ଠିକ ଅଛି। Hence the atom is whole is neutral. ତ ଆଟମଟା କଣ ଥାଏ? ନ୍ୟୁଟ୍ରାଲ ଥାଏ ହେଲା। ତ ଦେଖ, ଯଦି ମୁଁ କହିବି ପାଞ୍ଚଟା ପଜିଟିଭ ଚାର୍ଜ ଅଛି ହେଲା, ଆଉ କଣ ଅଛି ବୋଲେ ତୁମର ପାଞ୍ଚଟା ନେଗେଟିଭ ଚାର୍ଜ ଅଛି। କଣ ଅଛି? ପାଞ୍ଚଟା ନେଗେଟିଭ ଚାର୍ଜ ଅଛି ହେଲା, ପାଞ୍ଚଟା ନେଗେଟିଭ। ତ +5 -5 କ୍ୟାନସଲ ହେଇଗଲା, ତ କଣ ହେଇଗଲା? ନ୍ୟୁଟ୍ରାଲ ହେଇଗଲା ହେଲା। କଣ ହେଇଗଲା? ନ୍ୟୁଟ୍ରାଲ ହେଲା। ଯଦି ପିଲେ କହିବି ପାଞ୍ଚଟା ପଜିଟିଭ ଚାର୍ଜ ଅଛି ଆଉ ଚାରିଟା ନେଗେଟିଭ ଚାର୍ଜ ଅଛି, କଣ ଅଛି? ଚାରିଟା ନେଗେଟିଭ ଚାର୍ଜ ଅଛି ହେଲା, ତାହେଲେ କଣ ହବ? ୟାର ଚାରିଟା, ୟାର ଚାରିଟା, ତାହେଲେ ଅଧିକା କିଏ ଅଛି? ଅଧିକା ପଜିଟିଭ ଚାର୍ଜ ଅଛି, ତାକୁ କହିବା ଇଲେକ୍ଟ୍ରୋ ପଜିଟିଭ। ୟାକୁ ଆମେ କଣ କହିବା? ଇଲେକ୍ଟ୍ରୋ ପଜିଟିଭ ହେଲା। ଯଦି ମୁଁ କହିବି ପାଞ୍ଚଟା ପଜିଟିଭ ଚାର୍ଜ ଅଛି ହେଲା, ଆଉ ଭାବିନିଅ ଛଅଟା ନେଗେଟିଭ ଚାର୍ଜ ଅଛି ହେଲା, ତ ଅଧିକା କିଏ ଅଛି? ନେଗେଟିଭ ଚାର୍ଜ, ୟାକୁ କହିବା ଇଲେକ୍ଟ୍ରୋ ନେଗେଟିଭ। ବୁଝିପାରିଲ ପିଲେ? କ୍ଲିୟର ହେଇଗଲା ହେଲା। ତାହେଲେ ଆଟମରେ ଯେତିକିଟା ପଜିଟିଭ ଚାର୍ଜ ଥାଏ ସେତିକିଟା ହିଁ ନେଗେଟିଭ ଚାର୍ଜ ଥାଏ। ଠିକ ଅଛି। The electrons are supposed to be located in the cloud ହେଲା of positive charge and such as ହେଲା atom is stable ହେଲା। କଣ କହିଲା ପିଲେ ହେଲା, the electrons are supposed to be located in the ହେଲା cloud ହେଲା, କଣ ରହିଲା, in a cloud of positive charge and such as the atom is stable. ତ atom ଟା କଣ stable state ରେ ଥାଏ ହେଲା।
When the atom is distributed, ହେଲା, the electrons in the atom oscillate about their equilibrium position. ତ କଣ କହିଲା? When an atom is distributed, ହେଲା, disturbed, ହେଲା, ଯେତେବେଳେ ଗୋଟେ atom ଟା ହଉଛି disturb ହଉଛି, ମତଲବ ତାପରେ କିଛି external pressure ପଡୁଛି, ହେଲା, ତ ତାହେଲେ କଣ ହଉଛି? Electron in the atom oscillate, ତା ଭିତରେ ଯୋଉ ଇଲେକ୍ଟ୍ରନ ଅଛି ଓସିଲେଟ ହଉଛି। କଣ ହଉଛି? ଓସିଲେଟ ହଉଛି in their mean position, ମତଲବ ତା ଜାଗାରେ ଥାଇକି ଓସିଲେଟ ହଉଛି, ହେଲା। The result in the emission of radiation of, ହେଲା, radiation of definite frequency, ହେଲା, ଯାହା ଦ୍ୱାରା କଣ ହଉଛି? ରେଡିଏସନ ଏନର୍ଜି ଏମିଟ୍ ହଉଛି। କଣ ହଉଛି ବୋଲେ? ଏନର୍ଜି ଏମିଟ୍ ହଉଛି, ହେଲା। ତ ଇଏ ହେଲା ତ କାହା ବିଷୟରେ ବୋଲେ? ଥମସନ ଆଟମିକ ମଡେଲ ବିଷୟରେ, ହେଲା। ତ ସିମ୍ପଲ କଥା, ଥମସନ କଣ କହିଲେ, ହେଲା? ତ ଥମସନ ସେ ଗୋଟେ ଫର୍ଷ୍ଟ ସାଇଣ୍ଟିଷ୍ଟ ଯିଏକି କଣ କଲେ, ଆଟମିକ ମଡେଲ ବିଷୟରେ ଡିସ୍କ୍ରାଇବ କରିଥିଲେ। ଆକର୍ଡିଂ ଟୁ ହିମ୍, ତାଙ୍କ ହିସାବରେ ଆଟମ କଣ ଗୋଟେ ସ୍ପିୟର ଇନ୍ ସେପ୍। ତ ଆଟମର ତମର ଆକାର କେମିତି? ସ୍ପିୟରିକାଲ ସେପ୍। ଆଉ ଯାହାର ଅର୍ଡର ମତଲବ ରେଡିୟସ କେତେ? 10 to the power -10, ଯାହାକୁ 1 ଆଙ୍ଗଷ୍ଟ୍ରମ ବୋଲି କହୁଛ, ହେଲା। ଠିକ ଅଛି। He suggested that equal number of positive, ତ ଏଟମ ଭିତରେ କଣ ଅଛି? ତାଙ୍କ ହିସାବରେ କଣ ଏଟମଟା କଣ ଅଛି? ଯେମିତି ଜଷ୍ଟ ଲାଇକ୍ ଏ କଣ ପିଲେ ତମର ୱାଟରମେଲନ, ବୁଝିପାରିଲ? ତ ପଜିଟିଭ ଚାର୍ଜ ଗୁଡା, ରେଡ ପାର୍ଟ ଗୁଡା ହଉଛି ତମର ପଜିଟିଭ ଚାର୍ଜ, ଆଉ ନେଗେଟିଭ ଚାର୍ଜ ଗୁଡା ତା ଭିତରେ ଏମ୍ବେଡେଡ ହେଇକି ଅଛି। ଆଉ ଯେତିକିଟା ପଜିଟିଭ ଚାର୍ଜ ଅଛି, ସେତିକିଟା ତମର ନେଗେଟିଭ ଚାର୍ଜ ଅଛି, ବୁଝିପାରିଲ? ସେତିକି ସେ କହିଲେ, ହେଲା। ତ that means କଣ, ଯେତିକି ପଜିଟିଭ ଆଉ ଯଦି ପଜିଟିଭ ଆଉ ନେଗେଟିଭ ସେମ୍ ଆମାଉଣ୍ଟରେ ଅଛି, ତାହେଲେ ଟୋଟାଲ ଏଟମଟା କଣ ନ୍ୟୁଟ୍ରାଲରେ ଥାଏ, ଠିକ ଅଛି। ଆଉ ଏଟମ କଣ କରୁଛି? ଯେତେବେଳେ କଣ କହୁଛି, କିଛି ଏଟମ ଉପରେ କିଛି ବି କଣ ହଉଛି, ଏକ୍ସଟର୍ନାଲ ପ୍ରେସର କିମ୍ବା ଏକ୍ସଟର୍ନାଲ କିଛି ବି ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ହଉଛି, ତା ଭିତରେ ଯୋଉ ଇଲେକ୍ଟ୍ରନ ଗୁଡା କଣ ହଉଛି, ସେମାନେ ଓସିଲେଟ ହଉଛି ଏବାଉଟ there mean position. ତାଙ୍କ ଜାଗାରେ ରହି କଣ କରୁଛନ୍ତି? ଓସିଲେଟ ହଉଛନ୍ତି, ହେଲା, ଯାହା ଦ୍ୱାରା ରେଡିଏସନ ଏମିଟ୍ ହଉଛି, ମତଲବ କଣ ଏନର୍ଜି ଏମିଟ୍ ହଉଛି, ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ, ହେଲା। ତ କିଛି ଟେନସନ ନାହିଁ, ବହୁତ ଇଜି ଅଛି। ତମ ସମସ୍ତଙ୍କୁ କହିଥିଲେ, ଯୋଉ ପିଲାମାନେ ଭିଡିଓ ଦେଖୁଛ, ତମ ଜମା ଟେନସନ ନେବା ଦରକାର ନାହିଁ। ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886, ହେଲା। ତ ଆମର ଇଚ୍ ପେପରରୁ କେତେ ନିଆଯାଉଛି ପିଲେ? ଓନ୍ଲି 300 ରୁପିସ୍, ହେଲା। ତମେ ଘରେ ବସିକି ଫୁଲ୍ ସିଲାବସକୁ ପଢିପାରିବ, ହେଲା। ମ୍ୟାଥ୍ସ ଅନର୍ସ ହଉ, ଫିଜିକ୍ସ ଅନର୍ସ ହଉ, କେମିଷ୍ଟ୍ରି ଅନର୍ସ, ତିନିଟା ଅନର୍ସର କ୍ଲାସେସ୍ ଆମେ ପ୍ରୋଭାଇଡ କରୁଛୁ, ଠିକ ଅଛି, ହେଲା। ତ ଫଟାଫଟ ଭିଡିଓକୁ ପଜ କରି ନୋଟ୍ ଡାଉନ୍ କରିଦିଅ ପିଲେ। ତ ନେକ୍ସଟ ଦେଖ ପିଲେ, ଆମେ ଦେଖିବା ଲିମିଟେସନ୍ସ କିମ୍ବା failure of Thomson atomic model, ହେଲା। ତ ଦେଖ ଫେଲିଓର କିମ୍ବା ଲିମିଟେସନ କଣ ହେଲା। ତ ଯେତେବେଳେ ଦେଖ, କୋଉ ବି ସାଇଣ୍ଟିଷ୍ଟ ଯେତେବେଳେ କିଛି କନସେପ୍ଟ ଦିଅନ୍ତି କିମ୍ବା କିଛି ମଡେଲ ଦିଅନ୍ତି କିମ୍ବା କିଛି ଲକୁ ଏକ୍ସପ୍ଲେନ କରନ୍ତି, ହେଲା, ତ ସେଇ ଲଟା ସବୁ ଜାଗାରେ ସକ୍ସେସଫୁଲ ହୁଏନି, କିଛି କିଛି ଜାଗାରେ କଣ ହଉଛି, ଫେଲ୍ ହେଇଯାଏ, ବୁଝିପାରିଲ ପିଲେ? 100% ରାଇଟ୍ ତ କେହି ନୁହନ୍ତି। ତମେ କିଛି ବି ଲକୁ ଉଠେଇବ, କିଛି କିଛି ଜାଗାରେ କଣ ଅଛି, ଫେଲିଓର ଅଛି, ବୁଝିପାରିଲ? ତ ଥମସନ ଆଟମିକ ମଡେଲର କଣ କଣ ଫେଲିଓର ଅଛି ତା ବିଷୟରେ ବୁଝିବା, ହେଲା। ଫାର୍ଷ୍ଟ କନସେପ୍ଟ ତ ସିଏ ଆଟମର ନ୍ୟୁକ୍ଲିୟସ ବିଷୟରେ କିଛି କହିନଥିଲେ। ଏଇଟା ଗୋଟେ ଫାର୍ଷ୍ଟ ମେନ୍ ଯୋଉଟା ଡିସଆଡଭାଣ୍ଟେଜ କିମ୍ବା ମେନ୍ ଲିମିଟେସନ ବୋଲି କହିପାରିବ, ହେଲା। ତ ଦେଖ, ଫାର୍ଷ୍ଟ ସେ କଣ କହିଲେ, କଣ failure? It could not explain the large angle of scattering of alpha particle in Rutherford alpha scattering experiment, ହେଲା। ତ ଦେଖ ପିଲେ, ୟା ପରେ ଯେତେବେଳେ କଣ କଲେ, ଆମର ରଦରଫୋର୍ଡ ଏକ୍ସପେରିମେଣ୍ଟ କଲେ। କଣ କଲେ ପିଲେ? ଏକ୍ସପେରିମେଣ୍ଟ କଲେ, ଆଲଫା ପାର୍ଟିକଲ ଏକ୍ସପେରିମେଣ୍ଟ, ଯୋଉଟା କି ଆମେ ୟା ପରେ ପଢିବା, ହେଲା। ତ ସିଏ ଦେଖିଲେ, ତ ଯେତେବେଳେ କଣ କରୁছে, ଆଟମ ଉପରେ ଆଲଫା ପାର୍ଟିକଲକୁ ଛଡା ହେଲା, ହେଲା। ଆଲଫା ପାର୍ଟିକଲ ହଉଛି ଗୋଟେ ପଜିଟିଭ ଚାର୍ଜ, ହେଲା। ପଜିଟିଭ ଚାର୍ଜକୁ ଛଡା ହେଲା, ସେ କଣ କଲା, ଆଟମ ପାଖକୁ ଯାଇକି ସ୍କାଟର୍ଡ ହେଇଗଲା। ସ୍କାଟର୍ଡ ହେଇଗଲା ମତଲବ କହିବା କଥା ଏମିତି ଯାଇକି ଏମିତି ଡିଫ୍ଲେକ୍ଟ ହେଇଗଲା, ଏଠି ଯାଇକି ଏମିତି ଡିଫ୍ଲେକ୍ଟ ହେଇଗଲା, କିଏ କିଏ ଯାଇକି ଏମିତି ଡିଫ୍ଲେକ୍ଟ ହେଇଗଲେ। ତ ଏମିତି ଡିଫ୍ଲେକ୍ସନ କଣ ପାଇଁ ହଉଛି, ତାକୁ ସେ ଟୋଟାଲି କିଛି କହିନଥିଲେ, ବୁଝିପାରିଲ? ଆମେ ଥମସନ ଆଟମିକ ମଡେଲରେ କିଛି ବି ସେ ବିଷୟରେ କିଛି ପଢିଲୁନି, ନ୍ୟୁକ୍ଲିୟସ ବିଷୟରେ କିଛି ପଢିଲୁ ନାହିଁ, ହେଲା। ତ ସେଟା ଫାର୍ଷ୍ଟ ତାଙ୍କର ଲିମିଟେସନ। କଣ କହିଛି? It could not explain the large angle of scattering. ତ ସେ ଯୋଉ ଲାର୍ଜ ଆଙ୍ଗେଲ ଅଫ ସ୍କାଟରିଂ କାହିଁକି ହଉଛି, ତ ତା ବିଷୟରେ ସେ କିଛି କହିନଥିଲେ, ହେଲା। Next, it could not explain the origin of spectral line. ତ ସ୍ପେକ୍ଟ୍ରାଲ ଲାଇନ କଣ ପାଇଁ ଆସୁଛି? ଯେମିତି ତମେ ପଢିଥିବ ହାଇଡ୍ରୋଜେନ ସ୍ପେକ୍ଟ୍ରମ ରେ ଡିଫରେଣ୍ଟ ଡିଫରେଣ୍ଟ ସ୍ପେକ୍ଟ୍ରାଲ ଲାଇନ ଆସେ, ହେଲା, ଡିଫରେଣ୍ଟ ଡିଫରେଣ୍ଟ ଲାଇନ୍ସ ଆସେ, ହେଲା, ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ର ସ୍ପେକ୍ଟ୍ରାଲ ଲାଇନ୍ସ ଆସେ। ତ ଏଇ ସବୁ ଲାଇନ୍ସ କାହିଁକି ଆସେ, ତାକୁ ମଧ୍ୟ ସେ ଭଲସେ ଏକ୍ସପ୍ଲେନ କରିପାରିନଥିଲେ, ମତଲବ ତା ବିଷୟରେ ସେ କିଛି କହି ହିଁ ନଥିଲେ, ହେଲା। He could not explain the origin of spectral line in the form of series in case of hydrogen atom. ବୁଝିପାରିଲ ପିଲେ? ତ ଏଇଟା ଥିଲା ତାଙ୍କର ଦିଟା ମେନ୍ ଡିସଆଡଭାଣ୍ଟେଜ କହିପାରିବ କିମ୍ବା ଲିମିଟେସନ କହିପାରିବ, ନହେଲେ ଫେଲିୟର ବୋଲି କହିପାରିବ, ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ। ତ ଦେଖ ପିଲେ, ଯେତିକି ଭାଇ ଭଉଣୀ ମାନେ କ୍ଲାସେସ୍ ଦେଖୁଛ, ଭିଡିଓ ଦେଖୁଛ, ମୁଁ ସମସ୍ତଙ୍କୁ କହିବି ତମର ଯେତିକି ଫ୍ରେଣ୍ଡ ସର୍କଲ ଅଛନ୍ତି ସମସ୍ତଙ୍କୁ କ୍ଲାସ ସେୟାର କର। ତମେ ଆରାମସେ ଘରେ ବସିକି ପଢିପାରିବ, ହେଲା। ତୁମକୁ ଟ୍ୟୁସନ କୋଚିଂ ପାଇଁ ଜମାରୁ ଟେନସନ ନେବା ଦରକାର ନାହିଁ, ବୁଝିପାରିଲ? ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886, ହେଲା। ଆମର ପିଲେ ଓନ୍ଲି 300 ରୁପିଜରେ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି, ହେଲା। ତା ସହିତ ତମର ଫିଜିକ୍ସ, ଯଦି ତମର ଜି ମ୍ୟାଥ୍ସ ଅଛି କି ଫିଜିକ୍ସ ଅଛି, ସେଟା ପଢା ଯାଉଛି, ଇଭିଏସ୍ ପଢା ଯାଉଛି, ତ ସବୁ ଜିନିଷ ତମେ ଘରେ ବସିକି ପାଇଯିବ, ବୁଝିପାରିଲ ପିଲେ? Thank you for watching, student.